ବାବୁଲା ଭାଇ, ବାବୁଲା ଭାଇ, ହେ ବାବୁଲା ଭାଇ, କିଏ ତ କ'ଣ ମୋଟେ ହୁଙ୍କିଆର ନାଁ ଧରୁନି ଆଉ। ନା, ଇଏ ଏମିତି ଉଠିବ ନା, ଆକୁ ଗୋଟେ ଝଟକା ଦେବାକୁ ପଡ଼ିବ।
ହଇରେ ଚଣ୍ଡାଳ, ଉଠ।
ନାଇଁ ଥାଲ, ମୋର କିନ୍ତୁ ତ ନାଇଁ। ଆଲେ ତୁ ମତେ ନାଥିଲା ମାଧ ମାସ୍ତଲ। ଓହୋ, ବନ୍ତି ଗଲି। ଆଲେ ଏତେ ଥକାଲ ଥକାଲ ତୁ କୁଆଲେ?
ସକାଳୁ ସକାଳୁ? ଇଏ ଦିନ ଆସି 9ଟା ବାଜିଲାଣି ବା। ଆଜି ସ୍କୁଲ ଯିବୁ ନା କି?
ହଁ ଦିବା, ଏତେ ବେତ କାହିଁକି?
ଆଉ ପାଠ କରିଛୁ?
ତି ପାଠ?
Homework, homework.
ହଁ, ମୁଁ ପାତାଲି ଥବୁ ଘର କାମ ଥାଲିକି ଯାଇକି ଥୋଇଲି।
ଏ ଘର କାମ ନୁହଁ ମ, ଇଏ ମାଥ ସାର୍ ଯୋଉ ପାଠ ଦେଇଥିଲେ ସେଟା କରିଛୁ?
ଆଲେ ଲେ ଲେ ଲେ, ମୁଁ ତ ଟୋଟାଲି ଭୁଲି ଯାଇଥିଲି କଥା।
ହଉ ଠିକ ଅଛି, ଚାଲ ଆଜି ଆମେ ମିଶିକି ଖାଇବା ଆଉ।
ତନ?
ଛେଚା, କୁନ୍ଦନ କୁନ୍ଦନ।
ଇଲେ ତୁ ବି ଆଜି ପାଠ କରନୁ?
ନା ବା।
ଧେତ୍, ମୂର୍ଖ କୋଉଠି କାଲ। ତିଥି ତ ତାମ ଧନ୍ଦା ତଲନୁ, ଆଲେ ଘରଲେ ବତି ବତି ତନ ତୋଲତୁ। ଅଦଥା ତୁଅଲି ପାଇଁ ଆଜି ମୁଁ ମାଲ ଖାଇମି।
ମୁଁ କଣ କଲି?
ଆଲେ ମୁଁ ଭାବିଥିନି ତୁ ପାଠ କଲିକି ଆଇଥବୁ, ମୁଁ ତୁଅଲି ଥାଲୁ ଦେଖିକି ଲେଖିମି। ଧେତ୍, ଗୋଟା ବେକାଲିଆ ପିଲାଟା।
ବାବୁଲା ଭାଇ, ଗୋଟେ କାମ କରିବା, ଆଜି ଆମେ ସ୍କୁଲ ଯିବାନି।
ଆଲେ ଏଇ କଥା ତ ମୁଁ ସବୁଦିନ ଭାବୁତି, ହେଲେ ତୁ ନଗଲେ ଆମ ବୁଲାପା ବାଲେଇବ, ଆଉ ଦ୍ୱିତୀୟ ଦିନ ଆବସେଣ୍ଟ କଲେ ଏ ମାଧ ମାଥଲ ପାଥି ଆମ ବୁଲାକୁ କହିଦବ।
ତାହେଲେ ଆମେ କଣ ସେ ବୁଢା ଆଗରେ ଆତ୍ମସମର୍ପଣ କରିଦବା? ହଁ?
ନାଇଁଲେ, ଦେ ପର୍ଯ୍ୟନ୍ତ ଏ ଦାଦୁଲାଲ ଥାଉ ବଞ୍ଚିତି ଥେ ପ୍ରତିବାଦ ତଲିବ। ହଁ, ଆମେ ପ୍ରତିବାଦ ତଲିବା।
ଇଏ ଡାଇଲଗ ମାରିବା ଛାଡ଼େ, କେମିତି ହବ କହ।
ଏଠି ଆମ ବୁଲା ଥୁନ ଦବ, ତୁ ବାହାରକୁ ତାହେଲେ ମୁଁ କହୁତି। ଥୁନ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ସିମି?
ଆଲେ ମୂର୍ଖ, ତୋ ମୁଣ୍ଡରେ ଖାଲି ଗୋବର ଅଛି। ଥିମ୍ ନୁହଁ, ଆଇଡିଆ, ଆଇଡିଆ, ପ୍ଲାନ୍।
ଓହୋ, ପ୍ଲାନ୍। ହଁ, ସେଇଠୁ?
ଥୁନ, ସବୁଦିନ ମାଦ ମାଥଲ ଠିକ 9ଟା ବେଳକୁ ତା ସାଇକେଲ ଭାଲ କଲି ଦାଣ୍ଡରେ ଲଖେ, ଆଉ ତାକୁ ପୋଥାପୋଥି କଲି ପୁଣି ଘର ଭିତରକୁ ପଲେଇଯାଏ। ଠିକ 9ଟା 45 ବେଳକୁ ଥେ ଘରୁ ବାହାରି ଖୋଲୁ ଦାଏ। ଏବେ ଦେଇଦା ବାତି 9:30। ଯଦି ଆମେ ଏଇ 15 ମିନିଟ୍ ଭିତରେ ତା ଘର ପାଖରେ ପହଞ୍ଚିବା, ତାହେଲେ ଆମ କାମ ହେଇଥିବ। ପତାନୁ ତିମିତି?
ହଁ, କହୁନୁ କେମିତି?
ଆମେ ବୁଲା ସାଇକେଲ ପମ୍ପତଲ କରିଦେବା ନା, ବୁଲା ଆଦି ସ୍କୁଲ ଯାଇପାରିବ ନା ଆମେ ମାଲ ଖାଇବା। ଆଇଡିଆଟା କେମିତି ଅଛି?
ପ୍ଲାନ୍ ତ ବଢ଼ିଆ, ହେଲେ ବାବୁଲା ଭାଇ, ଇଏ ଯଦି ଆମ ପ୍ଲାନ୍ ଫେଲ୍ ହେଇଯାଏ ତାହେଲେ କ'ଣ କରିବା?
ଆଲେ ତାହେଲେ ଆମେ ଆଉ ତ ତଲି ପାରିବା, ଦା ତଲିବ ମାଧ ମାତଲ ତଲିବ ଆଉ।
ହଉ ଚାଲ, ଆଉ ଡେରି କରନା, ଯାହା ହବ ଦେଖିବା ଆଉ।
ହଉ ତାଲ ତାଲ। ଏଇ ଗେଲୁ, ଦେ ଦେ, ବୁଲା ସାଇକେଲ ସେଇ ଥୁଆ ହେଇତି। ତୁ ଦୁତେ ତାମ ତଲ, ତୁ ଯାଇ ତା ତକଲେ ଗୋଟେ ତନ୍ତା ଫୁଟେଇ ଦେ, ମୁଁ ଯାଇ ବାହାଲ ପତୁ କବାଟ ଦେଇ ଦଉତି। ତାମ ଥୋଇଲେ ଥୁ ଥୁ ହେଇ ଦିଥର କାଥି ଦବୁ, ମୁଁ ଜାଣିପାରିଲିନି।
ମୁଁ କାଶିଲେ ଲୋକମାନେ ଯଦି ମତେ କରୋନା ହେଇଛି ଭାବି ନେଇ ପଳେଇ ଯାଆନ୍ତି?
ଆରେ ଏଠି କେହି ନାହାନ୍ତି, କିଛି ହବ ନା, ତୁ ଦା।
ଓହୋ, ଗୋଟିଏ ଟେନସନ ଗଲା।
ତାହେଲେ ଏବେ ଥୋଲଦିବା।
ହଉ ଚାଲ।
Good morning sir.
Good morning, good morning.
ଏ ଇଏ ବୁଢା କଣ ଆସି ଏଠି?
ଆଲେ ଥତରେ ତ, ଆମେ ତ ବୁଲା ସାଇକେଲ ପମ୍ପତଲ କରିକି ଆଇଲେ, ତାହେଲେ ସେ ଏଠିକି କେମିତି ଆଇଲା?
ଏ ଗେଡୁ, ତୋ ବାପା ଆମ ଘର ଆଗରେ ସାଇକେଲ ଥୋଇ ବଜାରକୁ ଗାଡ଼ିରେ ଯାଇଛନ୍ତି। ସେ ଆସୁ ଆସୁ ସଞ୍ଜ ହେଇଯିବ। ତୁ ଖାଇବା ଛୁଟିରେ ଗଲାବେଳକୁ ତମ ସାଇକେଲଟା ଘରକୁ ନେଇଯିବୁ, ବୁଝିଲୁ?
ଆଜ୍ଞା ସାର୍।
ଗେଲୁ, କିଛି ବୁଦ୍ଧି ପାଇଲୁ?
କଣ ଛେନାଟା? ଇଏ ସବୁ ତୋରି ପାଇଁ ହେଇଛି। କହିଲା ମୋ ପାଖରେ ପିଲାନ ଅଛି, ପିଲାନ ଅଛି। କାଇଁ ଦେଖିଲା ବେଳକୁ ସେ ଆମରି ସାଇକେଲ।
ଆଲେ, ତୁ ତ ତମ ନିଦ ଥାଇକଲ ଚିହ୍ନି ପାରୁନୁ, ମତେ ତନ୍ତୁତ ତୁ ଦେଖିଆ କଥା ନା ଆଉ।